3 ବର୍ଷ ହେବ ଅସମ୍ପୂର୍ଣ୍ଣ ହୋଇପଡ଼ି ରହିଛି ରାଉରକେଲା ଆଇଟିଆଇ ଛକ ରେଳବାଇ ଓଭରବ୍ରିଜ୍। ମାତ୍ର 6 ଡିସମିଲ ଜମିରେ ବିବାଦ ଯୋଗୁଁ ହୋଇପାରୁନି କାମ, ଯେଉଁଥିପାଇଁ ଅନେକ ସମୟରେ ବନ୍ଦ ରହୁଛି ଫାଟକ। ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ଅଧପନ୍ତରିଆ କାମ ଏପର୍ଯ୍ୟନ୍ତ ସରୁନି। ରାଉରକେଲା ଆଇଟିଆଇ ଛକ ନିକଟରେ ଚାଲିଥିବା ରେଳବାଇ ଓଭରବ୍ରିଜ୍ କାମ ଅଧା ହୋଇପଡ଼ିଛି। ଏହି ଫ୍ଲାଏଓଭରର କାମ 2016 ଫେବୃଆରୀରେ ଆରମ୍ଭ ହୋଇଥିଲା। ସରିବାର ସମୟସୀମା ଥିଲା 2018 ମସିହା ଅଗଷ୍ଟ ମାସ। ହେଲେ ଏହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରୁନି। ଏହି ବ୍ରିଜ୍ ସହ ଆରମ୍ଭ ହୋଇଥିବା ଏସ୍ଟିଆଇ ନିକଟ ଓଭରବ୍ରିଜ୍ କେବେଠାରୁ କାର୍ଯ୍ୟକ୍ଷମ ହେଲାଣି? ବ୍ରିଜ୍ କାମ ଅସମ୍ପୂର୍ଣ୍ଣ ଥିବାରୁ ଏବେ ବି ଅନେକ ସମୟରେ ବନ୍ଦ ରହୁଛି ରେଳ ଫାଟକ। ଫଳରେ ଯାତାୟାତ କରିବାରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ।
27 ବର୍ଷ ଧରି ଏ ଅଞ୍ଚଳରେ ରହୁଛି। ଯାତାୟାତ ପାଇଁ ବହୁ ଅସୁବିଧା ହେଉଛି। ଯାହା ପକ୍ଷରୁ 3 ବର୍ଷ ତଳେ ଏଠି ଓଭରବ୍ରିଜ୍ କାମ ଷ୍ଟାର୍ଟ ହେଇଥିଲା। ସବୁ ସମ୍ପୂର୍ଣ୍ଣ କାମ ସରିଯାଇଛି, ଲାଇଟ୍ ବି ଜଳିଲାଣି, କିନ୍ତୁ ଗୋଟିଏ ପୋଲ୍ ପାଇଁ, ଗୋଟିଏ ଖମ୍ବ ପାଇଁ ଆଜି କାମ କମ୍ପ୍ଲିଟ୍ ହୋଇପାରୁନାହିଁ।
କାହିଁକିନା ଆମେ ଯେତେବେଳେ ଯିବା ଆସିବା କରୁଛୁ, ହାତରେ ଅଧଘଣ୍ଟା ଆଣିକି ଆସୁଛୁ ଏ ଗେଟ୍ ଉପରେ ଠିଆ ହେବା ପାଇଁ। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା, ଖୁସି ଥିଲୁ ଯେ କି ଏପଟେ ଗୋଟେ ବ୍ରିଜ୍ ହେବ, ଆମର ଯାତାୟାତ ପାଇଁ ସୁବିଧା ହେବ, ସମୟ ଆମର ବଞ୍ଚିବ।
ସେଟା ନ କରିକି ଗଭର୍ଣ୍ଣମେଣ୍ଟ ସେଟା କ'ଣ ପାଇଁ ଅଟକେଇକି ରଖିଛି, ସେଟା ଉପରେ ଗୋଟେ ପ୍ରଶ୍ନବାଚୀ ଆଜି ପର୍ଯ୍ୟନ୍ତ ସୃଷ୍ଟି ହେଇଛି। ସେ ଲୋକ ଯଦି ଜଣେ କିଏ ଯଦି ଜାଗାଟା ଛାଡ଼ୁନି, ତାକୁ ସେମାନେ ଗଭର୍ଣ୍ଣମେଣ୍ଟ କେମିତି ତାକୁ ଏକ୍ୱାର କରିବା କଥା, ସେଟା ଗଭର୍ଣ୍ଣମେଣ୍ଟର ଦାୟିତ୍ୱ। ସେଟା କେମିତି କ'ଣ କରିବା କଥା, ସେଟା କାହିଁ କରୁନି, ସେଟା ଆମେ ବି ଜାଣିନୁ।
ଏହି ଫ୍ଲାଏଓଭରର ଦୁଇ ପଟରୁ ପ୍ରାୟ 95% କାମ ସରିଲାଣି। ବ୍ରିଜ୍ ଉପରେ ବତି ଖୁଣ୍ଟ ଲାଗିବା ସହ ଫୁଟପାଥରେ ପଡ଼ିସାରିଲାଣି ଟାଇଲ୍ସ। ବାକି ରହିଛି ମାତ୍ର ଦୁଇଟି ପିଲର। ମାତ୍ର 6 ଡିସିମିଲ ଜମି ଅଧିଗ୍ରହଣ ହୋଇପାରୁନଥିବାରୁ ଏହି ପିଲର ତିଆରି ହୋଇପାରୁନି। ପିଲର ନିର୍ମାଣ ହେବାକୁ ଥିବା ଜମି ବ୍ୟକ୍ତିଗତ ହୋଇଥିବାରୁ ପୂର୍ତ୍ତ ବିଭାଗ ଅଧିଗ୍ରହଣ କରିପାରୁନି।
ଆକ୍ଚୁଆଲି ଆମର ଦୁଇଟା ପ୍ରକାର ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ ଅଛି। ଗୋଟେ ଡାଇରେକ୍ଟ ପରଚେଜ୍ରେ କିଣାଯାଏ, ଗୋଟେ ଜେନେରାଲ ଲ୍ୟାଣ୍ଡ ଏକ୍ୱିଜିସନ୍ ଅଛି। ଡାଇରେକ୍ଟ ପରଚେଜ୍ରେ ସେ ବେନିଫିସିଆରୀଟା ରାଜି ହେଲା ନାହିଁ। ଆମେ ବର୍ତ୍ତମାନ ଜେନେରାଲ ଲ୍ୟାଣ୍ଡ ଏକ୍ୱିଜିସନ୍ରେ ପ୍ରୋସିଡ଼ କଲୁଣି। ଇନ୍ ଟାଇମ୍ ସରିଯିବ କାମ। ଜେନେରାଲ ଲ୍ୟାଣ୍ଡ ଏକ୍ୱିଜିସନ୍ର ଯେଉଁ ଫର୍ମାଲିଟିସ୍, ତାକୁ କମ୍ପ୍ଲିଟ୍ କରିବା ପାଇଁ 6ରୁ 8 ମାସ ଲାଗିବ।
ତେବେ ଏତେ ଦିନ ହେବ ଜମି ଅଧିଗ୍ରହଣ କାହିଁକି ହୋଇପାରୁନି, ସେ ନେଇ ପ୍ରଶ୍ନ ଉଠୁଛି। କୁହାଯାଉଛି କି ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ଏହି ସ୍ଥିତି ଉପୁଜିଛି। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।